ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାର 26ଟି ଜିଲ୍ଲାରେ ତୁଆକୁ ତୁଆ ଛେଚିବ ବର୍ଷା। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପାଣିପାଗ ବିଭାଗ ପୁଣି ଥରେ ବଡ଼ ଅପଡେଟ୍ଟି ଦେଇଛି। ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନଟି କରିଥିଲା, ଏବେ ତାହା ସତ ହେବାରେ ଲାଗିଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ତେବେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂଟି ଜାରି କରିଛି। ଆସନ୍ତା 4 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ରହିଛି। କାରଣ ଚାରୋଟି ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଅତି ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ ଏହି ଦିନ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କାଟି ଅପେକ୍ଷା କରିଛନ୍ତି ଦେଶର କୋଟି କୋଟି କୃଷକ। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଇଥାନ୍ତି। ଅର୍ଥାତ୍ ପ୍ରତ୍ୟେକ 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଜମା କରାଯାଏ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 20ତମ କିସ୍ତିଟି ଜୁନ ମାସ 2025ର ଶେଷ ସପ୍ତାହ କିମ୍ବା ଜୁଲାଇ 2025ର ପ୍ରଥମ ସପ୍ତାହରେ ଜାରି ହେବାର ସମ୍ଭାବନାଟି ରହିଥିଲା। ତେବେ ଖବର ମୁତାବକ ଜୁଲାଇ ମାସରେ 10 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇର ପ୍ରଥମ ମେଧା ତାଲିକା। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଆଜି ନାମଲେଖା ପାଇଁ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇଛି। 92% ଛାତ୍ରଛାତ୍ରୀମାନଙ୍କର ପ୍ରଥମ ତାଲିକାରେ ଏବେ ଚୟନ ହୋଇସାରିଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ କଟ୍ ଅଫ୍ ମାର୍କ ଆଗରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳାରେ 81.33% ଏବଂ ବିଜ୍ଞାନରେ 91.83%, ବାଣିଜ୍ୟରେ ସେହିପରି 80.20% ରହିଛି। ଏଥିରେ ମନୋନୀତ ଶିକ୍ଷାର୍ଥୀମାନେ 8ରୁ 14 ତାରିଖ ମଧ୍ୟରେ ନାମଟି ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ବଡ଼ ସୂଚନା, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। 3,34,735 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଆଜି ମୁଣ୍ଡଳିରେ 4.5 ଲକ୍ଷ କ୍ୟୁସେକ୍ ପାଣି ପଶିବାକୁ ଯାଉଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯିବ। ତେବେ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି, ତେଣୁ ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ତଥାପି କହିଛନ୍ତି, ବାଦଲଫଟା ବର୍ଷା ସହିତ ରାଜ୍ୟରେ ସର୍ବାଧିକ 500 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଥିଲା। ଏପରି ଭାବରେ ପୁଣିଥରେ ବର୍ଷା ହେଲେ ପୁଣିଥରେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ତଳିଆ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବାଇକ୍ ଏବଂ ଅଟୋ ପାଇଁ ନୀତିନ ଗଡ଼କରୀଙ୍କ ନୂଆ ନିୟମ। ତେବେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଭାରତ ସରକାର ଦୁଇ ଚକିଆ ବାଇକ୍ ଏବଂ ତିନି ଚକିଆ ଅଟୋ ଯାନ ପାଇଁ ନୂଆ ଟ୍ରାଫିକ୍ ନିୟମଟି ଜାରି କରିଛନ୍ତି। 2025ରେ ଲାଗୁ ହୋଇଥିବା ଏହି ନିୟମଗୁଡ଼ିକ ସଡ଼କ ସୁରକ୍ଷା ବଢ଼ାଇବା ଏବଂ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ଏବେ ପ୍ରଣୟନ କରାଯାଇଅଛି। ମୋଟରଯାନ ଆଇନ 2019ର ସଂଶୋଧନ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ ବାଇକ୍ ଏବଂ ଅଟୋ ଚାଳକଙ୍କୁ ଭାରି ଚାଲାଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବ୍ୟାଙ୍କଗୁଡ଼ିକ ସମ୍ବନ୍ଧରେ ବଡ଼ ଖବର। ତେବେ ଭାରତରେ ଅନେକ ପ୍ରମୁଖ ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ରାହତ ଘୋଷଣା ରହିଛି। ଏବେ ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ, ସର୍ବନିମ୍ନ ଜମାରାଶି ରଖିବା ବାଧ୍ୟତାମୂଳକ ନୁହେଁ। ଏ ନିଷ୍ପତ୍ତି ଅନୁସାରେ ଗ୍ରାହକମାନଙ୍କୁ ମିନିମମ୍ ବାଲାନ୍ସ ରଖି ନପାରିଲେ ଏବେ ଜରିମାନା ଦେବାକୁ ପଡ଼ିବ ନାହିଁ। ଏହି ନୂଆ ନିୟମ ଅନୁଯାୟୀ ଜୁଲାଇ 1, 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନରେ ବଢ଼ିବ ମାନବ ସମ୍ବଳ, ନିଯୁକ୍ତି ହେବେ ଅତିରିକ୍ତ 16,000 ଅଧ୍ୟାପକ। ତେବେ ରାଜ୍ୟ ସରକାର ଉଚ୍ଚ ଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏବେ କଲେଜ ବିଶ୍ୱବିଦ୍ୟାଳୟରେ ପାଠପଢ଼ାକୁ ଗୁଣାତ୍ମକ କରାଯିବ। କେବଳ ଗୁଣାତ୍ମକ ନୁହେଁ, ମାନବ ସମ୍ବଳ ମଧ୍ୟ ବୃଦ୍ଧି କରାଯିବ। ଏଥିପାଇଁ ଯୋଜନା ଆଙ୍କିଛନ୍ତି ରାଜ୍ୟ ସରକାର। ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ। ଶିକ୍ଷକ ଛାତ୍ର ଅନୁପାତ ସବୁ ସମୟରେ ଯେପରିକି ଠିକ୍ ରହିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, 2000 ଟଙ୍କା କମିଲା ଦାମ। ତେବେ ଗ୍ରାହକମାନଙ୍କ ପାଇଁ ଏବେ ଆଶ୍ୱସ୍ତି ଆସିଛି। ଶସ୍ତା ହୋଇଛି ସୁନାର ଦାମ। 7 ଜୁଲାଇ ଅର୍ଥାତ୍ ସୋମବାର ପୁଣି ଥରେ କମିଛି ସୁନାର ଦର। ସୁନା ଦର 10 ଗ୍ରାମକୁ 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏଁ ପ୍ରାୟ 2000 ଟଙ୍କା କମ୍ ରହିଛି। 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 98,290 ଟଙ୍କା ରହିଛି। ସେହିପରି ଗତକାଲି 98,830 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କକୁ 15,000 ଜରିମାନା। ତେବେ ଜଣେ ଗ୍ରାହକଙ୍କ ଖାତାରୁ ଅନଧିକୃତ ଭାବରେ ଟଙ୍କା କାଟିବାର ଘଟଣାରେ କଳାହାଣ୍ଡି ଖାଉଟି ଅଦାଲତ ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖାକୁ 15,000 ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କର ସ୍ଥାନୀୟ ବଜାର ଶାଖାରେ ଗ୍ରାହକ ସ୍ପନ୍ଦନ କୁମାର ବେହେରାଙ୍କ ଏକ କ୍ରେଡିଟ୍ କାର୍ଡ଼ ରହିଛି। କ୍ରେଡିଟ୍ କାର୍ଡ଼ରୁ ଖର୍ଚ୍ଚ ବାବଦକୁ ଗତ ମାସରେ ସେ 12,318 ଜମା କରିଥିଲେ। ତଥାପି ତାଙ୍କ ଖାତାରୁ ବ୍ୟାଙ୍କ କର୍ତ୍ତୃପକ୍ଷ 7,318 ଟଙ୍କା କାଟି ଦେଇଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଶ୍ରୀ ବେହେରା ଜିଲ୍ଲା ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। କଳାହାଣ୍ଡି ଖାଉଟି ଅଦାଲତ ସଭାପତି ଅଶ୍ୱିନୀ କୁମାର ପାତ୍ର ଏବଂ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ମିଶ୍ର ମାମଲାର ଶୁଣାଣି କରି ଗ୍ରାହକଙ୍କୁ ମାନସିକ ନିର୍ଯାତନା ପାଇଁ 10,000 ଏବଂ ମାମଲା ପରିଚାଳନା ଖର୍ଚ୍ଚ ପାଇଁ 5,000 ଟଙ୍କା ଜରିମାନା ଦେବାକୁ ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ନେଇ କେଦାରନାଥ ଯାତ୍ରା ହେଲା ବନ୍ଦ। ତେବେ କେଦାରନାଥ ଯାତ୍ରା ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରବଳ ବର୍ଷା କାରଣରୁ କେଦାରନାଥ ଯାତ୍ରାକୁ ବନ୍ଦ ରଖାଯାଇଅଛି। ଯାତ୍ରୀମାନଙ୍କୁ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡରେ ଅଟକାଇ ରଖାଯାଇଛି। ରୁଦ୍ରପ୍ରୟାଗ ଏବଂ ଚମୋଲି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନାଟି ଜାରି କରାଯାଇଅଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଅଲକାନନ୍ଦା ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବର୍ମିଂହାମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତେବେ ପ୍ରାୟ 4.5 କୋଟି ବର୍ଷ ପୂର୍ବେ ଗାବାରେ ଅଷ୍ଟ୍ରେଲିଆ ଗର୍ବକୁ ଭାଙ୍ଗି ଦେଇଥିବା ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡକୁ ମଧ୍ୟ ଧୂଳି ଚଟାଇଅଛି। ଶୁଭମନ ଗିଲ୍ ଅଧିନାୟକତ୍ୱରେ ଯୁବ ଏବଂ କମ୍ ଅଭିଜ୍ଞ ଟିମ୍ ଇଣ୍ଡିଆ ଏଜବାଷ୍ଟନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡକୁ 336 ରନ୍ରୁ ବିଶାଳ ବ୍ୟବଧାନରେ ପରାସ୍ତ ମଧ୍ୟ କରିଛି। ପରବର୍ତ୍ତୀ ଖବର, ମହିନ୍ଦ୍ରା ପକ୍ଷରୁ BE 6 ଏବଂ XEV 9 ପ୍ୟାକେଟରୁ ଡେଲିଭରି ଜୁଲାଇ ଶେଷ ସୁଦ୍ଧା ଆରମ୍ଭ ହେବ। ତେବେ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଅରିଜିନ୍ ଏସ୍ୟୁଭି ମୂଲ୍ୟ ଦୃଷ୍ଟିରୁ ଭାରତୀୟ ଇଭି ବଜାରରେ ଅଗ୍ରଣୀ ହୋଇଛି। ଗ୍ରାହକ ବିଶ୍ୱାସ ଏବଂ ଉତ୍ସାହ ବଳରେ ଦେଶରେ ପ୍ରତି 10 ମିନିଟରେ ଗୋଟାଏ ଲେଖାଏଁ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଏସ୍ୟୁଭି ବିକ୍ରି ହେଉଛି। ଏହି ଉତ୍ସାହଜନକ ଫଳାଫଳକୁ ନଜରରେ ରଖି ମହିନ୍ଦ୍ରା ପକ୍ଷରୁ ଏହାର ସଫଳ BE 6 ଏବଂ XEV 9 ଏସ୍ୟୁଭିର ପ୍ୟାକ୍ ଟୁକୁ ଜୁଲାଇ ଶେଷ ସୁଦ୍ଧା 21.90 ଲକ୍ଷ ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ଡେଲିଭରିଟି ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ବିଏଡ୍ ପ୍ରବେଶିକା ପରୀକ୍ଷା ଜାଲିଆତି, ଏସ୍ସିବିର ଭୁଲ ଦଣ୍ଡ ଗଣିବେ ପରୀକ୍ଷାର୍ଥୀ। ତେବେ ବିଏଡ୍ ପ୍ରବେଶିକା ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କର ନମ୍ବର ନେଇ ଆରମ୍ଭ ହୋଇଥିବା ବିବାଦ ସରିବାର ଏବେ ନାଁ ନେଉନାହିଁ। ଗୋଟିଏ ପଟେ ଗୋଟିଏ ଅଭିଯୋଗରେ ପରୀକ୍ଷା ପରିଚାଳନା କରିଥିବା ରାଜ୍ୟ ପ୍ରବରଣ ମଣ୍ଡଳୀ ଏବଂ ଉଚ୍ଚଶିକ୍ଷା ବିଭାଗର ମୁଣ୍ଡବ୍ୟଥାର କାରଣ ହୋଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଫୁଲିଲା ବ୍ରାହ୍ମଣୀ ବ୍ରିଜ୍। ତେବେ ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷାଟି ଲାଗି ରହିଛି। ଫଳରେ ଝାଡ଼ଖଣ୍ଡରେ ଥିବା ଡ୍ୟାମ୍ ଗୁଡ଼ିକରୁ ବନ୍ୟା ଜଳ ନିଷ୍କାସନ କରାଯାଉଅଛି। ଏନେଇ କୋଏଲ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ନଦୀକୂଳବର୍ତ୍ତୀ ଅଞ୍ଚଳରେ କିଛିକାଂଶରେ ଘର ଏବଂ ଜମି ଜଳମଗ୍ନ ହୋଇସାରିଛି।
ଏପରିକି ମନ୍ଦିର ଡ୍ୟାମରେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ମତ୍ସ୍ୟ ସେବା ଏବଂ ଉଦ୍ୟାନ କୃଷି ସେବା କ୍ୟାଡରର ପୁନର୍ବିନ୍ୟାସ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ମତ୍ସ୍ୟ ଚାଷ ସେବା ଏବଂ ଉଦ୍ୟାନ କୃଷି ସେବା କ୍ୟାଡରରେ ବିଭିନ୍ନ ପଦବୀଗୁଡ଼ିକର ପୁନର୍ବିନ୍ୟାସ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟ ସରକାର ମତ୍ସ୍ୟ ଚାଷ ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧିର ଲକ୍ଷ୍ୟ ରଖାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଦୁଇଟି ସେବା କ୍ୟାଡରରେ ଅଧିକାରୀମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ମତ୍ସ୍ୟଚାଷ ସେବା କ୍ୟାଡରରେ ସମୁଦାୟ ପଦବୀ ସଂଖ୍ୟା 835କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଯୁକ୍ତି ହେବେ ଅତିରିକ୍ତ 16,000 ଅଧ୍ୟାପକ। ତେବେ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ତେବେ ପାଠପଢ଼ା ଗୁଣାତ୍ମକ ସୁନିଶ୍ଚିତ କରିବା ଲାଗି ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ବଢ଼ାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 17 ଦଫା ଦାବିରେ 9ଟି ଦେଶବ୍ୟାପୀ ବ୍ୟାଙ୍କ କଲେ ଧର୍ମଘଟ। ତେବେ ଆସନ୍ତା 9 ତାରିଖରେ ସର୍ବଭାରତୀୟ ବ୍ୟାଙ୍କରେ କର୍ମଚାରୀ ଏବଂ ଅଫିସର ସଂଘ ଆଇଏସ୍ବି ଏବଂ ବିଏସ୍ଆଇ ଏବଂ ବିଏସ୍ବିଓ ପକ୍ଷରୁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଦେଶରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଶତାଧିକ କ୍ଷେତ୍ରୀୟ ଫେଡେରେସନଙ୍କ ମିଳିତ ମଞ୍ଚର ଜାତୀୟ କନଭେନସନରେ ଏହି ଘୋଷଣାଟି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।